ଯାଜପୁର ଡ୍ରାଇଭର ମହାସଂଘ ତରଫରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ। ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଏକ ସଚେତନାମୂଳକ ମହାସମାବେଶର ଆୟୋଜନ ଧର୍ମଶାଳା ବ୍ଲକ କାଇମାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ରାଜ୍ୟ ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ଜିଲ୍ଲା ଉପସଭାପତି ଅମର ପତି, ଜିଲ୍ଲା ସମ୍ପାଦକ ଶରତ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ଶଶିକାନ୍ତ ବେହେରା, ଜିଲ୍ଲା ସହ ସମ୍ପାଦକ ଅନିଲ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର ସଂଖ୍ୟକ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ସଭାର ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ଏମ୍ଭିଆଇ କାଜଲ ପ୍ରଧାନ ଯୋଗଦାନ କରି ଆଜିର ସମାଜରେ ଡ୍ରାଇଭରମାନଙ୍କ ଗୁରୁତ୍ୱ ବିଷୟରେ ବାର୍ତ୍ତା ପ୍ରଦାନ କରିଥିଲେ। ଏହାସହ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଏକ ନିଛକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ମୁଁ ଡ୍ରାଇଭର ଶୀର୍ଷକଟି ଲୋମହର୍ଷଣକାରୀ ହୋଇଥିଲା।
ଯେହେତୁ ସେମାନଙ୍କ ଦ୍ୱାରା ଆମର ବହୁତ ଜିନିଷ ସୁବିଧା ହେଉଛି। ବିନା ଡ୍ରାଇଭରରେ ଆମେ ଯିବା ଆସିବା ବି ଅସୁବିଧା ହେଇଯିବ। ମୁଁ ବସ୍ ଚାହୁଁଛି ସେମାନେ ସୁରକ୍ଷିତ ରୁହନ୍ତୁ, ରାସ୍ତାର ନିୟମ ମାନି ଚଳନ୍ତୁ, ଯେହେତୁ ତାଙ୍କ ଜୀବନ ବି ବହୁତ ମୂଲ୍ୟବାନ। ସେତିକି କହୁଛି, ସେମାନେ ବି ଭଲରେ ରୁହନ୍ତୁ।
ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ।
ଆଜି ଡ୍ରାଇଭର ରାଷ୍ଟ୍ରୀୟ ଦିବସ, ଏ ଅବସରରେ କ'ଣ କହିବେ? ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆଜି ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘ 2 ବର୍ଷ ହେବ ଡ୍ରାଇଭର ଦିବସ ପାଳନ କରୁଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯାଜପୁର ଜିଲ୍ଲାରେ ସମସ୍ତ ଭାଇମାନଙ୍କୁ ନେଇ, 10ଟି ବ୍ଲକର ଭାଇମାନଙ୍କୁ ନେଇ ଧର୍ମଶାଳା କାୟମା ସ୍କୁଲ ପଡ଼ିଆରେ ଆମେ ଏକତ୍ରିତ ହୋଇଛୁ, କିଛି ଭାଇମାନଙ୍କୁ ସଂଘ ବିଷୟରେ ବୁଝାଇବା ପାଇଁ ଏବଂ ରାସ୍ତାରେ କେମିତି ସଚେତନ ହେବେ, ରାସ୍ତାରେ କେମିତି ଗାଡ଼ି ଚଲାଇବେ, ରାସ୍ତାରେ ଯେଉଁ ଗୁଣ୍ଡାଗର୍ଦି ଚୋର ହାବୁଡ଼ରେ ଡ୍ରାଇଭର ଭାଇମାନେ ପଡ଼ି ଯେଉଁ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଛନ୍ତି, ସେ ପ୍ରତି କେମିତି ସେ ସତର୍କ ହେବେ, ସେ ବିଷୟରେ କିଛି ଆଲୋଚନା ପାଇଁ। ଏବଂ ମୁଖ୍ୟ କଥା ହେଉଛି, ସରକାର ଆମର ଏପର୍ଯ୍ୟନ୍ତ ଆମ ଦାବି କିଛି ପୂରଣ କଲେନି। ଘୋଷଣା କରିସାରିଥିଲେ, ଜୁନ୍ 12 ତାରିଖରୁ ଘୋଷଣା କରିଥିଲେ ଯେ ମିଳିବ ବୋଲିକି 4 ଲକ୍ଷ ଟଙ୍କା ବୀମା ମେଡ଼ିକ୍ଲେମ୍ ପାଇଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭାଇ ଆମର ପାଇଲେନି। ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ଆଜି ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାରେ 30 ଜିଲ୍ଲାରେ ସମସ୍ତେ ଭାଇ ଏକତ୍ରିତ ହେଇଛନ୍ତି। ଆଉ ଏକତ୍ରିତ ହୋଇ ଆଜି ଯାହା ବି ଆଲୋଚନା ରହିବ, ଆଗାମୀ ଦିନରେ ଗୋଟେ ଏମିତି କିଛି ନିଷ୍ପତ୍ତି ନିଆହେବ, ଯେମିତି ସରକାର ଭାବିବେ ଯେ ଡ୍ରାଇଭରଙ୍କର ଦାବିକୁ କହିକି ପୂରଣ ନ କରି ଆମେ ଭୁଲ କରିଛୁ। ସେଥିପାଇଁ ଆଗକୁ 24 ଇଲେକ୍ସନ୍ ଆସୁଛି, ସେଥିପାଇଁ ଡ୍ରାଇଭର ସଂଘ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି କିଛି ନା କିଛି କରିବା ଆଉ କରିବ ମଧ୍ୟ। ତା ସହିତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର, ଏଟା ମେଗା ରକ୍ତଦାନ ଶିବିର ଯାଜପୁର ଜିଲ୍ଲା ତରଫରୁ 20ଟି ଜିଲ୍ଲାରେ ଓଡ଼ିଶାରେ ଆଜି ଅନୁଷ୍ଠିତ ହେଉଛି। ତେଣୁ ଡ୍ରାଇଭରମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଉଛନ୍ତି। ସବୁ କ୍ଷେତ୍ରରେ ଡ୍ରାଇଭର ସହଯୋଗ ରହିଛି, ସରକାରକୁ କରାହେଉଛି, ଜନସାଧାରଣଙ୍କୁ ସାହାଯ୍ୟ କରାହେଉଛି, ହେଲେ ବି କିଛି ନା ନାହିଁ। ଆଜି ବି ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛୁ, କେହି ଆମକୁ ସାବାସୀ ଦେବେନି, କିନ୍ତୁ ଆମେ ଆମ ନିଜ ମନରୁ ଶାନ୍ତି ପାଇବୁ ଯେ ଆମେ ବ୍ଲଡ଼ ଦେଇ କାହାର ଜୀବନ ବଞ୍ଚେଇଛୁ।
କେତେ କେତେ ରକ୍ତ ଆଜି ସଂଗ୍ରହ ବୋଲି ଆଶା ରଖିଛନ୍ତି?
ଆମେ 500 ୟୁନିଟ୍ ଦେବୁ ବୋଲିକି ଆମେ ସ୍ଥିର କରିଛୁ। ଯାହା ବେଲେ ଦେବୁ, ଯଦି ତାଠାରୁ ଅଧିକ ହେଲା ବି ଦେବୁ। ଯାଜପୁର ଜିଲ୍ଲାରେ ଆମେ ରେକର୍ଡ଼ କରିବୁ।
ଡ୍ରାଇଭର ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆଜି ଏ ଦିନରେ?
ପ୍ରତ୍ୟେକ ଡ୍ରାଇଭରମାନଙ୍କ ପାଇଁ ଏହି ବାର୍ତ୍ତା ରହିବ ଯେ ସଦାସର୍ବଦା ଏକତା ବଜାଇ ରଖନ୍ତୁ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଜି ଏକ ମହତ୍ଵ ଦିନରେ ଆପଣମାନେ ସମସ୍ତେ ଶପଥ ନିଅନ୍ତୁ, କେହି ବି ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଓଭର ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ। ଆମ ଆଡ଼ୁ ଆମେ ଠିକ୍ ଥିବା, ଯିଏ ଭୁଲ ହେଉଛି ହଉ। ଯଦି ଆମ ଆଡ଼ୁ ଆମେ ଠିକ୍ ଥିବା, ତାହେଲେ ଡ୍ରାଇଭର ସଂଘ ନିଶ୍ଚିତ ଆପଣଙ୍କ ପାଇଁ ଛିଡ଼ା ହେବ। ରାସ୍ତାଘାଟରେ ଯେଉଁଥିରେ ବି ଅସୁବିଧାରେ ପଡ଼ିଲେ ଡ୍ରାଇଭର ସଂଘ ଆପଣଙ୍କୁ ସହଯୋଗ କରିବ। ଜୟ ଜଗନ୍ନାଥ।
ଯାଜପୁରରୁ ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।